ଜୟ ଜଗନ୍ନାଥ। ଆଜି ସ୍ୱରଚିତ କବିତା ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ମା ମଙ୍ଗଳା କବିତାଟି ଶୁଣିବା। ଯଦି କବିତାଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। କବିତାଟି ଶୁଣିବା, ମା ମଙ୍ଗଳା। ମାଲୋ ମଙ୍ଗଳା, ତୁ ସର୍ବମଙ୍ଗଳା, ତୋ ପାଦେ କରେ ଗୁହାରି। ଦୁଃଖ ହର ମାତା, ମୋ ମନେ ରହିଥା, କେହି ନୁହେଁ ତୋର ପରି। ସଂସାର ଯନ୍ତ୍ରଣା କରେ ବାଟ ବଣା, କେହି ନୁହେଁ ଆପଣାର। ମା ମୋ ନିଜର ପ୍ରାଣ ମନ୍ଦିରର ଶିଖା ତୁହି ଆଲୋକର। ହାତ ଧରି ମୋର ପଥ ପାରି କର, ଅଜ୍ଞାନ ଅଧମ ମୁହିଁ। ଧୈର୍ଯ୍ୟ ବୁଦ୍ଧି ଜ୍ଞାନ ଦେ ମା କିରଣ, ସତ୍ୟରୁ ହଟିବି ନାହିଁ। ଧର୍ମର ଦିଗରେ ମା ତୁ ନେରେ, ପାଶେ ପାଶେ ଥା ରହି। ତୋର ନାମ ଧରି ନଦୀ ହେବି ପାରି, ବିପଦେ ତାରିବୁ ତୁହି। ଯାଉଛି ଶରଣ, କର ମା କଲ୍ୟାଣ, କ୍ରୋଧ ହିଂସା ଯାଉ ଛାଡ଼ି। ଅହିଂସା ସତ୍ୟରେ ଶାନ୍ତି ସନ୍ତୋଷରେ ମନ ସଦା ରହୁ ପଡ଼ି। ହୃଦ କନ୍ଦରରେ ନାମ କୀର୍ତ୍ତନରେ ଆଶିଷ ଦେ ମା ଭରି। କାମ ଘୃଣା ଭାବ ନ ହେଉ ସ୍ୱଭାବ, କାମ ଘୃଣା ଭାବ ନ ହେଉ ସ୍ୱଭାବ, ଦିନ ସରୁ ଆଶା କରି। ଜୟ ମା ମଙ୍ଗଳା।